ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଣ୍ଡିର ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଭେଣ୍ଡି ଦୋ ପିଆଜା। ୟାକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭେଣ୍ଡି ଦୋ ପିଆଜା ବନେଇବା ଷ୍ଟାର୍ଟ କରିବା। ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି, ଯାହାକୁ ଭଲସେ ଧୋଇକି ତାପରେ ୟାକୁ ପୋଛି ନେଇଛି। ତାପରେ ୟାକୁ ଏମିତି 1 ଇଞ୍ଚରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରି ନେଇଛି। ଆପଣ ଏଠି ଟମାଟୋର ପେଷ୍ଟ ବି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିବେ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଲେୟାର ବାହାର କରିକି ୟାକୁ କାଟି ନେଇଛି। ଆଉ ବଳକା ମସଲା ମୁଁ ଆଗକୁ ଦେଖେଇବି କୁକିଂ କଲା ସମୟରେ। ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ କଢ଼ାଇରେ 2 ବଡ଼ ଚାମଚ ତେଲ ଗରମ କରିବେ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି, ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ତାପରେ ଏଥିରେ ଭେଣ୍ଡିକୁ ଫ୍ରାଏ କରିବା। ଭେଣ୍ଡିକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭେଣ୍ଡିର ଷ୍ଟିକିନେସ୍ ଦୂର ହେଇଯିବ ଆଉ ଭେଣ୍ଡି ଟିକେ ସଫ୍ଟ ହେଇଯିବ। ତ ଏମିତି ମିକ୍ସ କରିକି ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଭେଣ୍ଡି ଟିକେ ସଫ୍ଟ ହେଇଯାଇଛି ଆଉ ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତ ଏଠି ଭେଣ୍ଡି ଫ୍ରାଏ ହେଇଗଲା। ଏବେ ପିଆଜକୁ ଫ୍ରାଏ କରିବା। ଲେୟାର କରିକି ରଖିଥିବା ପିଆଜକୁ ବି ଏଇଠି ଫ୍ରାଏ କରିନେବେ। ବାସ୍ ୟାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ, ବେଶୀ ଡାର୍କ କରିବେ ନାହିଁ ୟାକୁ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ଜାଗାକୁ ବାହାର କରିନେବେ। ଏବେ ସେମ୍ କଡ଼ାଇରେ ମୁଁ 2 ଛୋଟ ଚାମଚ ତେଲକୁ ଗରମ କରି ନେଇଛି। ଏହି ରେସିପିରେ ଟିକେ ବେଶୀ ତେଲ ୟୁଜ୍ ହେଇଥାଏ। ତେଲ ହାଲକା ଗରମ ହେଇଗଲେ ଏଥିରେ 1/3 ଟି ସ୍ପୁନ୍ ଜୁଆଣି ପକାଇବେ। ଆପଣ ଜୁଆଣି ବଦଳରେ ଜିରା ବି ଆଡ଼୍ କରିପାରିବେ। ତାପରେ 2ଟା ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକାଇବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିବେ। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ମସଲାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ 2-3 ଚାମଚ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତ ଏଠି ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିବେ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ମସଲା ସହିତ ଭେଣ୍ଡିକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଏଥିରେ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଆମଚୁର ପାଉଡ଼ର ନଥିଲେ ଆପଣ ଏଠି 1 ଟି ସ୍ପୁନ୍ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଭେଣ୍ଡି ଫ୍ରାଏ କଲା ସମୟରେ ସିଝିଯାଇଛି, ଆଉ ଟିକେ ୟାକୁ କୁକ୍ କରିବା। ତ 3ରୁ 4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ମସଲା ସହିତ ଭେଣ୍ଡି ଭଲସେ କୁକ୍ ହେଇଯାଇଛି। ତ ଫାଇନାଲି ଏଠି ଆମର ଭେଣ୍ଡି ଦୋ ପିଆଜ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ଏଠି ଆମର ଚଟପଟା ଭେଣ୍ଡି ଦୋ ପିଆଜ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟାକୁ ଆପଣ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।